ରାକ୍ଷୀ ପୂର୍ଣ୍ଣିମା ସ୍ପେଶିଆଲ ଅଟାରେ ମାଲପୁଆ ବନେଇବା ଆଜି। ଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦେଖିପାରୁଥିବେ, ଏଠି ମୁଁ ଖଣ୍ଡ କରି ଦେଖାଇ ନେଉଛି କେତେ ସଫ୍ଟ ହେଇଛି। ଚାଲନ୍ତୁ ବନେଇବା ଆରମ୍ଭ କରିବା। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଗୋଟେ ବାଉଲ୍ ନେଇଛି, ଗୋଟେ କପ୍ ଅଟା ନେଇଗଲି, ସୁଜି ନେଇଛି 4 ବଡ଼ ଚାମଚ ପକାଇ ନେବା। ଆପଣ ଅଟା ଜାଗାରେ ମଇଦାର ବ୍ୟବହାର କରିପାରିବେ। ହାଫ୍ କପ୍ ଗୁଣ୍ଡ ଚିନି ନେଇଛି। ଗୁଣ୍ଡ ଚିନି ନେଲେ ଜଲ୍ଦି ଭଲସେ ମିଶିଯିବ। ଗୋଟେ ଚାମଚ ପାନ ମଧୁରୀ ପକାଇ ନେବା। ଅଳେଇଚ ଗୁଣ୍ଡ ହାଫ୍ ଚାମଚ ପକାଇ ନେବା, ବହୁତ ଭଲ ବାସ୍ନା ଆସିବ। ମିଶାଇ ନେବା ଭଲସେ। କଦଳୀ ଏଥିରେ ପକାଇବାକୁ ଚାହୁଁଛନ୍ତି ଯଦି, ତାହେଲେ ଏଇ ଷ୍ଟେଜ୍ରେ ପକାଇ ନେବେ। ମିଶାଇ ନେଇଛି ଭଲସେ। ଗୋଟେ କପ୍ ସିଝା କ୍ଷୀର ନେଇଛି, ପକାଇ ନେବା। ହ୍ୱିସ୍କର ସାହାଯ୍ୟରେ ଭଲସେ ମିଶାଇ ନେବା, ଯେମିତି ଗୋଟେ ବି ଲମ୍ସ ରହିବନି ଏଥିରେ। ଦେଖିପାରୁଥିବେ, ଏଠି ଭଲସେ ମିଶାଇ ନେଇଛି। ବେଟର ଟିକେ ମୋଟା ଲାଗୁଛି, ଅଳ୍ପ ଟିକେ ପାଣି ଦେଇକି ପୁଣି ଥରେ ଭଲସେ ମିଶାଇ ନେବା। ପାଣି ଜାଗାରେ କ୍ଷୀର ବି ପକାଇ ପାରିବେ। ଭଲସେ ମିଶାଇ ନେଇଛି, କଭର୍ କରିନେବା, ଅଧଘଣ୍ଟା ଆକୁ ରେଷ୍ଟ ଦେଇଦେବା, ତାହେଲେ ସୁଜି ଯେଉଁ ପକାଇଥିଲେ ଫୁଲିଯିବ ଟିକେ। ସେତିକି ଭିତରେ ଆମେ ଶିରା ବନେଇ ନେବା। କଢ଼େଇ ବସାଇ ନେଇଛି, ଗୋଟେ କପ୍ ଚିନି ପକାଇ ନେଲି। ଗୋଟେ କପ୍ ଚିନିରେ ଗୋଟେ କପ୍ ପାଣି ପକାଇ ନେଲି। ଗୋଟେ ଚାମଚ ଅଳେଇଚ ଗୁଣ୍ଡ ପକାଇ ନେଲି। ଭଲସେ ମିଶାଇ ନେବା। ଚିନିକୁ ମେଲ୍ଟ ହେବାକୁ ଦେବା। 5ରୁ 6 ମିନିଟ୍ ପରେ ଏଠି ଶିରା ଫୁଟି ଆସିଲାଣି, ଚିନି ମେଲ୍ଟ ହେଇଯାଇଛି। ଆମକୁ ଏଠି ଅଠାଳିଆ ଟାଇପ୍ର ଶିରା ଦରକାର। ହାତରେ ଚେକ୍ କରିନେଉଛି ମୁଁ, ଏଠି ଅଠା ଟାଇପ୍ର ଲାଗୁଛି। ଶିରା ଆମର ରେଡ଼ି ହେଇଯାଇଛି। ଏଠି ଅଧଘଣ୍ଟା ହେଇଗଲାଣି, କଭରକୁ କାଢ଼ି ନେବା। ସୁଜି ଫୁଲିବା ଦ୍ୱାରା ବେଟର ଟିକେ ମୋଟା ହେଇଯାଇଛି। ଅଳ୍ପ ଟିକେ ପାଣି ପକାଇକି ଭଲସେ ମିଶାଇ ନେବା। ଦେଖିପାରୁଥିବେ, ଆଉ କନସିଷ୍ଟାନ୍ସି ଏତିକି ହିଁ ରଖିବା। ଏଠି ଆମର ବେଟର ରେଡ଼ି ହେଇଯାଇଛି। ଚାଲନ୍ତୁ ମାଲପୁଆ ପକାଇ ନେବା। କଢ଼େଇରେ ତେଲ ଗରମ କରିନେଇଥିଲି, ଗୋଟେ ବେଲା ବେଟରକୁ ପକାଇ ନେଲି। ସାଙ୍ଗେ ସାଙ୍ଗେ ଓଲଟେଇବାନି, କିଛି ସମୟ ପରେ ଓଲଟେଇ ନେବା। ଏଠି କିଛି ସମୟ ପରେ ଓଲଟେଇ ନେଲି। ଗୋଟେ ସାଇଡ଼୍ ଫ୍ରାଏ ହେଇଯାଇଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି 6ରୁ 7 ମିନିଟ୍ ଲାଗିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ମାଲପୁଆ ଆମର ଏଠି ରେଡ଼ି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ କରିକି ଦେଖାଇ ନେଉଛି। ଗୋଟେ ବେଲା ବେଟରକୁ ପକାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। 5 ମିନିଟ୍ ପରେ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି, ଫ୍ରାଏ ହେଇଯାଇଛି। ଆଉ ସବୁ ବେଟରକୁ ଏମିତି ହିଁ ମୁଁ ବନେଇ ନେଇଛି। ଶିରା ଏଠି ଗରମ ଅଛି ଟିକେ, ମାଲପୁଆକୁ ପକାଇ ନେବା। ସବୁ ମାଲପୁଆକୁ ପକାଇ ନେଇଛି, କଭର୍ କରିନେବା। 15 ମିନିଟ୍ ଶିରାରେ ଛାଡ଼ିଦେବା, ତାହେଲେ ଟିକେ ଶିରା ଭିଜିଯିବ, ସଫ୍ଟ ହେଇଯିବ ଟିକେ। ଏଠି 15 ମିନିଟ୍ ପରେ ଦେଖେଇ ନେଉଛି। ଗାର୍ନିସିଂ ପାଇଁ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ରଖିନେଉଛି ଉପରେ। ଆପଣ ବି ଏମିତି ଘରେ ନିଶ୍ଚିତ ବନାନ୍ତୁ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।